ତେବେ ଦର୍ଶକ ବନ୍ଧୁ, ରାଧିକା ଏବଂ ସ୍ୱାତୀଙ୍କୁ ଖୁବ୍ ଶୀଘ୍ର ପୁଣି ଥରେ ଏକା ସାଙ୍ଗରେ ଦେଖିବାକୁ ପାଇବେ ଏହି ଓଡ଼ିଆ ନୂଆ ସିରିଏଲରେ। ତେବେ ପୁଣି ଥରେ ଦୁହେଁ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି ଏହି ଧାରାବାହିକରେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ରାଧିକା ଏବଂ ସ୍ୱାତୀଙ୍କୁ ନୂଆ ବୋହୂ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ସେଠାରେ ଦୁହେଁ ଖୁବ୍ ଜବରଦସ୍ତ ଆକ୍ଟିଂ କରୁଥିଲେ ଏବଂ ଓଡ଼ିଶାର ଦର୍ଶକ ମଧ୍ୟ ଏହି ଦୁଇ ଯୋଡ଼ିକୁ ବେଶ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ଫ୍ୟାନ୍ମାନଙ୍କର ଇଚ୍ଛା ଥିଲା ରାଧିକା ଏବଂ ସ୍ୱାତୀଙ୍କୁ ପୁଣି ଥରେ ଏହି ଦୁଇ ଯୋଡ଼ିଙ୍କୁ ଏକା ସାଙ୍ଗରେ ଦେଖିବାକୁ ବହୁତ ଇଚ୍ଛା ଥିଲା। ତେବେ ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି, ପୁଣି ଥରେ ଏହି ଦୁଇ ଯୋଡ଼ି ନଜର ଆସିବାକୁ ଯାଉଛନ୍ତି ଏକ ନୂଆ ସିରିଏଲରେ। ଏ ବନ୍ଧନ ଜନ୍ମ ଜନ୍ମର କୁନି ନୈନା ବର୍ତ୍ତମାନ ବଡ଼ ହୋଇଯାଇଛନ୍ତି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଏହି ସମୟରେ ଦମଦାର ଏଣ୍ଟ୍ରି ମାରିବାକୁ ଯାଉଛନ୍ତି ରାଧିକା ବା ମିତାଲି ସରଘରିଆ। ତେବେ ଏହି ଖବରଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି ଯେ ବନ୍ଧନ ଏ ଜନ୍ମ ଜନ୍ମରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି ରାଧିକା। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ରାଧିକା ସ୍ୱାତୀ ଦେଖିବାକୁ ପାଇବେ ଆପଣମାନେ ଏହି ସିରିଏଲରେ। ତେବେ ଆପଣମାନେ ଏହି ଦୁଇ ଯୋଡ଼ିକୁ କେତେ ପସନ୍ଦ କରନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏହି ଭିଡ଼ିଓରେ।